ମୁମ୍ବାଇରେ ଜୋରସୋରରେ ଗଣେଶ ବିସର୍ଜନ ଚାଲିଛି। ଲାଲବାଗ ଚା ରାଜାଙ୍କ ବିଦାୟରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଜି ସାରା ଦେଶରେ ଗଣେଶ ଉତ୍ସବର ଶେଷ ଦିନ ଅନନ୍ତ ଚତୁର୍ଦ୍ଦଶୀରେ ଭଗବାନ ଗଣେଶଙ୍କ ମୂର୍ତ୍ତି ବିସର୍ଜନ କରାଯାଉଛି। ମୁମ୍ବାଇରେ 1.80 ଲକ୍ଷରୁ ଅଧିକ ମୂର୍ତ୍ତି ବିସର୍ଜନ ହେବାକୁ ଯାଉଛି। ଏଥିରେ 6500 ଗଣେଶ ମଣ୍ଡପ ଏବଂ 1.75 ଲକ୍ଷ ଘରୋଇ ମୂର୍ତ୍ତି ଅନ୍ତର୍ଭୁକ୍ତ। ବାପ୍ପା ଯେଉଁ ଉତ୍ସାହ ସହିତ ଆସିଥାନ୍ତି, ସେହି ଉତ୍ସାହ ସହିତ ବାପ୍ପାଙ୍କୁ ମଧ୍ୟ ସମାନ ଆଡ଼ମ୍ବରରେ ବିଦାୟ ଦିଆଯାଏ। ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବଡ଼ ଆଡ଼ମ୍ବରରେ ବାପ୍ପାଙ୍କୁ ବିଦାୟ ଦିଆଯାଉଛି। 10 ଦିନ ଗଣେଶ ଉତ୍ସବର ଆଜି ହେଉଛି ଶେଷ। ଗଣେଶ ଚତୁର୍ଥୀ ପର୍ବ ସମୟରେ ମହାରାଷ୍ଟ୍ର ମୁମ୍ବାଇର ଲାଲବାଗରେ ସ୍ଥାପିତ ଗଣେଶ ମୂର୍ତ୍ତି ଲାଲବାଗ ଚା ରାଜା ଭାବରେ ଜଣାଶୁଣା। ଆଉ ଏହି ମୂର୍ତ୍ତି 11 ଦିନ ପାଇଁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ତାପରେ ଅନନ୍ତ ଚତୁର୍ଦ୍ଦଶୀ ଦିନ ବିସର୍ଜନ କରାଯାଏ। ଆଜି ସାରା ଦେଶରେ ଗଣେଶ ମୂର୍ତ୍ତି ବିସର୍ଜନ କରାଯାଉଛି। ବାପ୍ପାଙ୍କୁ ବିଦାୟ ଦେବା ସମୟରେ ଭକ୍ତଙ୍କ ଆଖି ଓଦା ହୋଇଯାଉଛି। ଆସନ୍ତା ବର୍ଷ ଶୀଘ୍ର ଆସନ୍ତୁ ବୋଲି କାମନା କରି ଭକ୍ତମାନେ ବାପ୍ପାଙ୍କ ଦର୍ଶନ ପାଇଁ ଏକାଠି ହେଉଛନ୍ତି। ଗଣପତି ବାପ୍ପାଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଛି। ଭକ୍ତମାନେ ସେମାନଙ୍କ ଦେବତାଙ୍କୁ ବିଦାୟ ଦେବା ପାଇଁ ଏକାଠି ହୋଇଥିଲେ। ଲାଲବାଗରେ ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି। ଏ ସ୍ଥାନରେ ପାରମ୍ପରିକ ଭାବରେ ଗଣେଶଙ୍କ ମୂର୍ତ୍ତି ଉପରେ ଫୁଲ ବର୍ଷା କରାଯାଏ। ବାପ୍ପାଙ୍କ ଝଲକ ପାଇବା ଏବଂ ତାଙ୍କ ଦର୍ଶନ ପାଇବା ପାଇଁ ଅନେକ ଭକ୍ତ ଧାଡ଼ିରେ ଠିଆ ହୋଇଛନ୍ତି। ତେବେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ମୁମ୍ବାଇରେ 21,000 ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରଥମ ଥର ପାଇଁ ପୋଲିସ ରୁଟ୍ ପରିଚାଳନା ପାଇଁ କୃତ୍ରିମ ବୁଦ୍ଧିମତ୍ତା ବା AI ବ୍ୟବହାର କରିଛି। ଏହା ପୋଲିସକୁ ଯାନବାହନ ଚିହ୍ନଟ କରିବାରେ, ଭିଡ଼ ଉପରେ ନଜର ରଖିବା ପାଇଁ ମଧ୍ୟ ବେଶ ସାହାଯ୍ୟ କରିବ, ଯାହାଦ୍ୱାରା ଟ୍ରାଫିକ୍ ପରିବର୍ତ୍ତନ ପାଇଁ ପ୍ରକୃତ ସମୟରେ ସେମାନଙ୍କୁ ପରିଚାଳନା କରାଯାଇପାରିବ। ମୂର୍ତ୍ତି ପରିବହନ କରୁଥିବା ଯାନଗୁଡ଼ିକ ଯେପରି ବାଲିରେ ଫସି ନ ଯାଆନ୍ତି, ସେଥିପାଇଁ ବେଳାଭୂମିରେ 1175ଟି ଷ୍ଟିଲ୍ ପ୍ଲେଟ୍ ମଧ୍ୟ ଲଗାଯାଇଛି, ଯେଭଳି ଗାଡ଼ିଗୁଡ଼ିକ ବାଲିରେ ଫସି ନଯାଉ।
हम लोग का गणपति हम लोग के लिए बहुत कुछ है कि हम लोग 10 दिन इसको इतना प्यार से रखते और इतना हम लोग उसको प्यार मोहब्बत से हम लोग प्यार एक साथ रहते। अलग अलग हम लोग के अभी देखो कार्य अध्यक्ष है, एक मुसलमान है, एक महाराष्ट्र अध्यक्ष है, सब अलग अलग जात के, पर हम लोग का गणपति ले हम लोग गणपति के साथ एकजुट रहते और हम लोग के लिए बहुत इमोशनल पार्ट है। हम लोग का मोस्टली डेकोरेशन नहीं रहता, सिंपल डेकोरेशन रहता है। हम लोग जितना गणपति को सिंपल और सोबर रखते हैं वही हम लोग का कॉन्सेप्ट है। और हमारा गणपति है ग्रैंट रोड का महागणपति, जो है ग्रैंट रोड ईस्ट में नोवेल्टी सिनेमा के सामने जो मार्केट है उधर हम लोग का गणपति है 62 इयर्स से।
हम लोग ने जो 10 दिन में गणपति की सेवा की है, उसमें आज जो विसर्जन का क्षण आया, हम लोग सब लोग भावुक है, पर हमारा गणपति आज जल्द से जल्द सुरक्षित हमारा मूर्ति चौपाटी में जाके तरापे पे जो विसर्जन होता है वो दुनिया देखे। और ये साल का हमारा खास आकर्षण है, जैसे हमारे पंचतत्व है, वायु, जल, अग्नि, वैसे हमने लास्ट ईयर अग्नि किया था और ये सब जल है। तो शंकर महादेव भगवान है, उनकी जटा से पानी आ रहा है और वो लोगों को दिख रहा है। और उसके हिसाब से ये साल अपनी थीम है जल, और उसके हिसाब से हमारे जो ट्रॉली बना है वो 360 बना है।
For the Ganesh Utsav, the immersion procession is on with a full fervor, and there is a very, very close coordination between the Ganesh Mandals and the police department. I am sure this whole festival will pass off very, very peacefully. We are leaving no stones unturned to ensure the safety and security of women and Ganesh Bhakts in general.